ବୈଦେଶ୍ୱର ଥାନା ପକ୍ଷରୁ ଜନସମ୍ପର୍କ ସଭା। ବୈଦେଶ୍ୱର ଥାନା ପକ୍ଷରୁ ଜନସମ୍ପର୍କ ସଭା ଗୋଳାଗଣ୍ଡ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବାଙ୍କୀ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବାଳକୃଷ୍ଣ କହଁର, ବୈଦେଶ୍ୱର ଥାନା ଅଧିକାରୀ ସଞ୍ଜୟ କୁମାର ଜେନା, ଗୋଳାଗଣ୍ଡ ପଞ୍ଚାୟତ ସରପଞ୍ଚ ପ୍ରଫୁଲ୍ଲ କୁମାର ସେନାପତି, ସମିତି ସଭ୍ୟାଙ୍କ ପ୍ରତିନିଧି ଫିରୋଜ ବରାଡ଼, ମଧୁସୂଦନ ରାଉତ, ଶରତ ଚନ୍ଦ୍ର ମଲ୍ଲିକ, ବାଙ୍କୀ ବ୍ଲକ ଆତ୍ମାର ଚେୟାରମ୍ୟାନ ନିରଞ୍ଜନ ପଣ୍ଡା, କଂଗ୍ରେସ ନେତା ରାଜୀବ ଲୋଚନ ବରାଡ଼, ବିଜେପି ନେତା ସିଦ୍ଧେଶ୍ୱର ପାଇକରାୟଙ୍କ ସମେତ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ନୂତନ ଆଇନ ଉପରେ ସମସ୍ତ ଅତିଥିମାନେ ସଚେତନ କରାଇଥିଲେ। ବିଏନ୍ଏସ୍ ଭାରତୀୟ ନ୍ୟାୟ ସଂହିତା, ବିଏନ୍ଏସ୍ଏସ୍ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ବିଏସ୍ଏ ଭାରତୀୟ ଶିକ୍ଷା ଅଧିନିୟମ ଉପରେ ବାଙ୍କୀ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ କହଁର ଆଲୋକପାତ କରାଇଥିଲେ। ପୋଲିସ ଏବଂ ସାଧାରଣ ନାଗରିକଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ ବୋଲି ବୈଦେଶ୍ୱର ଥାନା ଅଧିକାରୀ ସଞ୍ଜୟ କୁମାର ଜେନା ଉପସ୍ଥିତ ବୁଦ୍ଧିଜୀବୀମାନଙ୍କୁ ବୁଝାଇଥିଲେ। ପରିଶେଷରେ ମୁଖ୍ୟ ଅତିଥି ଶ୍ରୀ କହଁର ସମାଜରୁ କିପରି କ୍ରାଇମକୁ କିଭଳି ଅନ୍ତ କରିବା ଏବଂ ସାଇବର କ୍ରାଇମକୁ କିଭଳି ନିୟନ୍ତ୍ରଣ କରିବା ସହ ସଚେତନ ହେବା, ସେ ଦିଗରେ ନିଜର ମନ୍ତବ୍ୟ ରଖିଥିଲେ। ସାଂସଦଙ୍କ ରିଲିଫ ଫଣ୍ଡରୁ ଆଉ ଏକ ଭ୍ୟାନ୍ ଗାଡ଼ି ଯୋଗାଇ ଦେଲେ ଅଞ୍ଚଳରୁ ଚୋରି, ରାହାଜାନୀ, ଡକାୟତି ଦୂର ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଶେଷରେ ଗୋଳାଗଣ୍ଡ ପଞ୍ଚାୟତ ପକ୍ଷରୁ ଥାନାକୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେବା ପାଇଁ ସ୍ଥିର ପ୍ରତିଶ୍ରୁତି ଦେଇଥିଲେ ସରପଞ୍ଚ ପ୍ରଫୁଲ୍ଲ ସେନାପତି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ସଞ୍ଜୟ କୁମାର ଜେନା, ଆଇଆଇସି, ଭୁବନେଶ୍ୱର ଥାନା।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜି ଗୋଳାଗଣ୍ଡ ପଞ୍ଚାୟତର ଜନସମ୍ପର୍କ ସଭା ପଞ୍ଚାୟତ ତରଫରୁ, ପଞ୍ଚାୟତ ପୋଲିସ ତରଫରୁ ପଞ୍ଚାୟତରେ ଆଲୋଚନା କରାଯାଇଥିଲା। ଏହି ସଭାରେ ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଥିଲେ ଏବଂ ସରପଞ୍ଚ, ସମିତି ସଭ୍ୟ ଏବଂ ଗ୍ରାମର ମୁଖ୍ୟ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏଥିରେ କିପରି ଅପରାଧ ନିୟନ୍ତ୍ରଣ କରାଯାଇପାରିବ ଏବଂ ଲୋକମାନଙ୍କର ପୋଲିସର କେମିତି ବନ୍ଧୁତା ସ୍ଥାପନ ହୋଇପାରିବ, ଏହି ବିଷୟରେ ସବୁ ଆଲୋଚନା କରାଯାଇଥିଲା।
କ'ଣ ସାର୍ ମେସେଜ ଦେବେ ଗ୍ରାମବାସୀଙ୍କୁ?
ଗ୍ରାମମାନଙ୍କୁ ମେସେଜ ଦେବୁ ଯେ ଯେଉଁଠି ମାନେ ସସ୍ପେକ୍ଟ ମାନଙ୍କୁ ଦେଖିବା ଜାଣିପାରୁଛ, ସେମାନଙ୍କର ହେଉଛି ଗତିବିଧି ଲକ୍ଷ୍ୟ କର, ପୋଲିସକୁ ଖବର ଦିଅ ଏବଂ ଯେଉଁ ଅଜଣା ଅପରିଚିତ ବ୍ୟକ୍ତିମାନେ ଆସୁଛନ୍ତି, ଗାଡ଼ି ମାନେ ନେଇକି ଗାଁ ମାନଙ୍କ ବୁଲାବୁଲି କରୁଛନ୍ତି, ସେମାନଙ୍କ ନମ୍ବର ହେଉଛି ଟିପି ରଖ। ଏ ବିଷୟରେ ସବୁ ଖବର।
ମୁଁ ଶ୍ରୀ ବାଳକୃଷ୍ଣ କହଁର, SDPO ବାଙ୍କୀ।
ସାର୍, ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆଜି ବୈଦେଶ୍ୱର ଥାନା ଅନ୍ତର୍ଗତ ଗୋଳଗଣ୍ଡ ଗ୍ରାମ ପଞ୍ଚାୟତ ଅଫିସରେ ଅଞ୍ଚଳର ଜନସାଧାରଣଙ୍କ ସାଙ୍ଗରେ ଆଜି ବୈଦେଶ୍ୱର ଥାନା ପୋଲିସ ତରଫରୁ ଜନସମ୍ପର୍କ ସଭା ଆୟୋଜନ କରାଯାଇଥିଲା। ଏଥିରେ ଆମର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ, ସିନିୟର ସିଟିଜେନ୍ ଆଉ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏଥିରେ ଆଜି ଆଲୋଚନା ହେଲା ଅଞ୍ଚଳରେ ଆମର ପୋଲିସ ଆଉ ଜନସାଧାରଣଙ୍କ ମଧ୍ୟରେ କିଭଳି ସୁସମ୍ପର୍କ ପ୍ରତିଷ୍ଠା ହୋଇପାରିବ, ଅଞ୍ଚଳରେ ଆମର କ୍ରାଇମ୍ କ୍ରିମିନାଲ ଉପରେ ଆମେ କେମିତି ଟ୍ରାକ୍ ରଖିପାରିବା, ଆଇନ ଶୃଙ୍ଖଳାକୁ କିପରି ସୁଚାରୁ ରୂପରେ ପରିଚାଳନା କରିପାରିବା, ସେଇ ବିଷୟରେ ଅନେକ ଆଲୋଚନା ହେଲା। ନୂଆ ଆଇନ ବିଷୟରେ ମଧ୍ୟ ଆଲୋଚନା ହେଲା। ସେଥିରେ ଜନସାଧାରଣଙ୍କର ମତାମତ ମଧ୍ୟ ଗ୍ରହଣ କରାଗଲା। ସମସ୍ତେ ପୋଲିସ ଆଉ ଜନସାଧାରଣ ମିଶି ଆମ ଅଞ୍ଚଳକୁ କିଭଳି ଭାବରେ ସୁରକ୍ଷା ପ୍ରଦାନ କରିପାରିବା, ସେଇ ଉପରେ ଆଲୋଚନା କରାଗଲା। ଆଉ ଚାଇଲ୍ଡ ମ୍ୟାରେଜ୍ ଆମେ କିଭଳି ରୋକିବା, ସିନିୟର ସିଟିଜେନ୍ମାନଙ୍କୁ ଆମେ କିଭଳି ସହାୟତା କରିପାରିବା, ଆଉ ଯେଉଁ MV ଆଇନ ଉପରେ ମଧ୍ୟ ତର୍ଜମା କରାଗଲା, ଲୋକମାନଙ୍କୁ ସଚେତନ କରାଗଲା। ଆଶା କରାଯାଉଛି ଭବିଷ୍ୟତରେ ସମସ୍ତେ ପୋଲିସକୁ ବନ୍ଧୁ ହିସାବରେ ସହଯୋଗ କରିବେ ଏବଂ ଅଞ୍ଚଳର ସୁରକ୍ଷା ପାଇଁ ସେମାନେ ପୋଲିସକୁ ସହାୟତା କରିବେ। ଧନ୍ୟବାଦ।
ସିଦ୍ଧେଶ୍ୱର ପାଇକରାୟ, ସମାଜ।
କ'ଣ କହିବେ ଆଜି ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମକୁ ନେଇକି?
ଆଜିର ଯେଉଁ ଫୌଜଦାରୀ ଆଇନ ସଚେତନତା କାର୍ଯ୍ୟକ୍ରମ, ପୋଲିସ ବିଷୟରେ ବହୁତ କିଛି ଜାଣିବା ପାଇଁ ଲୋକଙ୍କ ପାଖରେ ଯେଉଁ ବାର୍ତ୍ତା ଆଉ ପୋଲିସ ଆଉ ଜନସାଧାରଣଙ୍କ ଭିତରେ ଯେଉଁ ସୁସମ୍ପର୍କ ପ୍ରତିଷ୍ଠା ହେବା, ଏ ବିଷୟକୁ ନେଇକି ଆଜି ଏ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ବରିଷ୍ଠ, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଆଉ ସେମାନଙ୍କର ଭାବ ବିନିମୟ ପୋଲିସ ସହିତ ଭଲ ବାର୍ତ୍ତାଳାପ ହେଇଛି ଆଉ ପୋଲିସର ସହଯୋଗ ସୁଦୂର ପ୍ରସାରୀ ହେବ।
ସମସ୍ତଙ୍କୁ ସହଯୋଗ ଠିକ୍ ଭାବରେ ମିଳିବ। ଅଞ୍ଚଳରୁ କ୍ରାଇମ୍ କେମିତି ହଟିବ, ସେ କ୍ରାଇମ୍ ନ ହେବା ପୂର୍ବର କାର୍ଯ୍ୟକ୍ରମ ଯାହା ରହିବ, ସେ କଥାକୁ ପୋଲିସ କି ଅବଗତ କରାଇବା ଜନସାଧାରଣଙ୍କର ପ୍ରାଥମିକତା ରହିବ ବୋଲି ଆଜି ସଭାରେ ଏଇ କଥାକୁ ଯେଉଁ।